ସାମ୍ବାଦିକ ସମ୍ମିଳନୀ। ଚାରି ଅପରାଧୀ ଗିରଫ ସହ ଏକ ବୁଲେଟ ଗାଡ଼ି, ତିନୋଟି ମୋବାଇଲ, ଏକ ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ। ପ୍ରେମକୁ ନେଇ ଘଟିଛି ଏକ ଅପରାଧ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ। କଇଥା ପଞ୍ଚାୟତ ବଉଳା ଗ୍ରାମର ପ୍ରେମିକ କପିଳ ବେହେରା ମଧୁପୁର ଗ୍ରାମର ଗୌରଶଙ୍କର ବେହେରାଙ୍କ ଭଉଣୀଙ୍କୁ ପ୍ରେମ କରୁଥିଲେ। ଏହାକୁ ଗୌରଶଙ୍କର ବିରୋଧ କରିବାରୁ କପିଳ ସୁପାରୀ କିଲରକୁ ଲଗାଇ ଗୌରଶଙ୍କରକୁ ଗୁଳି କରିଥିଲେ, ଯାହାଫଳରେ ଗୌରଶଙ୍କର ଗୁରୁତର ଆହତ ହୋଇଥିଲେ। ପରେ ଥାନାରେ ଅଭିଯୋଗ କରିବା ପରେ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ସହ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କପିଳ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତିନୋଟି ମୋବାଇଲ, ଏକ ବୁଲେଟ ଗାଡ଼ି, ଏକ ବନ୍ଧୁକକୁ ଜବତ କରିଥିଲେ। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀ କୃଷ୍ଣପ୍ରସାଦ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ମାହାଙ୍ଗା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 176 of 2024, 12 ତାରିଖ ଦିନ ରାତି 2:30ରେ। କମ୍ପ୍ଲେନାଣ୍ଟ ହେଉଛନ୍ତି ଗୌର ସୁନ୍ଦର ବେହେରା, ଯିଏକି ଇଞ୍ଜର୍ଡ଼। ସେ ଆସିକି ରିପୋର୍ଟ କଲେ ଯେ ତାଙ୍କୁ କପିଳ ବେହେରା ଗୋଟେ ଲୋକ ତାଙ୍କ ଗାଁର ତାଙ୍କୁ ଗୁଳି ମାରିଛି ବୋଲି, ମାରିଦେବା ପାଇଁ ଉଦ୍ୟମ କରିଛି ବୋଲି ଏବଂ ତାଙ୍କର ଇଞ୍ଜୁରି ରାଇଟ୍ ସାଇଡ଼୍ ଚେଷ୍ଟ ପାଖାପାଖି ବେଲିର ଉପର ପୋର୍ସନରେ ଗୋଟେ ଇଞ୍ଜୁରି ଥିଲା, ରକ୍ତ ବାହାରୁଥିଲା। ଏ ସଂକ୍ରାନ୍ତରେ ଆଇଆଇସି ନିଜେ କେସ୍ଟାକୁ ରେଜିଷ୍ଟ୍ରେସନ୍ କଲେ ଏବଂ ଏସ୍ଆଇ ଶକୁନ୍ତଳା ଦାସ ଯିଏ ଅଛନ୍ତି କୁମୁଡ଼ା ଜୟପୁର ଫାଣ୍ଡି ବାବୁ, ତାଙ୍କୁ କେସ୍ର ତଦନ୍ତ ଦାୟିତ୍ୱ ଦେଲେ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଏଇ କପିଳ ବେହେରା ଏଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କ ଭଉଣୀ ପ୍ରତିମା ବେହେରାକୁ ଭଲ ପାଉଥିଲେ ଦୀର୍ଘ 8-9 ମାସ ଧରିକି। ତାଙ୍କର ଦୁଇ ଜଣଙ୍କର ବହୁତ ଅନ୍ତରଙ୍ଗ ସମ୍ପର୍କ ଥିଲା। ଏ ଖବର ପାଇଲା ପରେ କମ୍ପ୍ଲେନାଣ୍ଟ ଯିଏ ଗୌରସୁନ୍ଦର ବେହେରା, ସେ ବହୁତ ଅତିବ୍ୟସ୍ତ ହେଇଯାଇଥିଲେ ଏବଂ ତାଙ୍କର ମୋବାଇଲ ଛଡ଼େଇକି ରଖିଥିଲେ ଝିଅ ଭଉଣୀର ଏବଂ ତାଙ୍କର ସବୁପ୍ରକାର ରିଲେସନ୍ ତାର ସେ ଆକ୍ୟୁଜ୍ କପିଳ ବେହେରା ସାଙ୍ଗେ ବିଚ୍ଛିନ୍ନ କରାଇଥିଲେ, ଯାହାଦ୍ୱାରା କି କପିଳ ବେହେରା ବହୁତ ରାଗି ଯାଇଥିଲା ଏବଂ ଭାଇ ତାଙ୍କର ରାସ୍ତାରେ କଣ୍ଟା ହେଉଛି ବୋଲି ଭାବିକିରି ତାକୁ ହଟେଇବା ପାଇଁ ଗୋଟେ ପ୍ଲାନ୍ କଲା। ତେଣୁ ସେ ପ୍ରଥମେ କଣ୍ଟାକ୍ଟ କରିଥିଲା ବୁବୁ ଓରଫ ଆମର ଭବାନୀ ଶଙ୍କର ବେହେରା, ପିତା ପ୍ରଫୁଲ୍ଲ ବେହେରା, ବଉଳା ଗ୍ରାମର। ସିଏ ହେଉଛନ୍ତି ସୁପାରୀ କିଲର। ତାଙ୍କୁ କଣ୍ଟାକ୍ଟ କଲା। ସିଏ କହିଲା, ମୁଁ 2 ଲକ୍ଷ ନେଲେ ମାରିବା ବ୍ୟବସ୍ଥା କରିବି। ସେ ଆଡ଼ଭାନ୍ସ 40,000 ନେଲେ ଏବଂ 40,000 ନେଇକରି ସେ ଦେବଙ୍କିତ ବୋଲି ଜଣେ ମହାନ୍ତି ଅଛନ୍ତି ଛତିଆର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ, ରାଜା ଆଲିଆସ୍ ଦେବଙ୍କିତ ମହାନ୍ତି। ସେ ଗୋଟେ ବନ୍ଧୁକ ଆରେଞ୍ଜମେଣ୍ଟ କଲେ, ରିଭଲଭର। ସେ ଆଡ଼ଭାନ୍ସ 75,000 ମଧ୍ୟ ତାଙ୍କଠାରୁ ନେଲେ ଏଇ କପିଳ ବେହେରା ଠାରୁ ଏବଂ ଗୋଟେ ଏଇ ଯେଉଁ ସାମ୍ନାରେ ଥିଲା ପିସ୍ତଲ, ରିଭଲଭର, ସେ ରିଭଲଭରକୁ ସେ ତାଙ୍କୁ ଦେଲେ। ଦେଲା ପରେ ଫାୟାର କରିବା ପାଇଁ ଆଉ ଜଣେ ଆକ୍ୟୁଜ୍ ଆସି ପହଞ୍ଚିଲେ। ତାଙ୍କୁ ନାଁ ହେଉଛି ସଂଗ୍ରାମ ସାହୁ, ସିକୁ ଆଲିଆସ୍ ସଂଗ୍ରାମ ସାହୁ। ସେ ଫାୟାରର ଜଣେ। ତେଣୁ ସେ ତାକୁ ମାରିବାର 3-4 ଦିନ ଆଗରୁ ତାକୁ ସେମାନେ ଟେଷ୍ଟିଂ କରିଥିଲେ। ଗୋଟିଏ ରାଉଣ୍ଡ ମଧ୍ୟ ଫୁଟିଥିଲା। ସେମାନେ ଏଇ କାମରେ ସକ୍ସେସ୍ ହେବ ବୋଲି ଜାଣି 3-4 ଦିନ ପୂର୍ବରୁ ଆସିକି ରେକି କରିଥିଲେ, ସେ ଜାଗାକୁ ବୁଲି ଯାଇଥିଲେ କେମିତି ତାକୁ ଆଟାକ୍ କରାଯିବ। ତାପରେ ସେହିଦିନ 11 ତାରିଖ ରାତି 8ଟା 45ରେ ଯେତେବେଳେ ନିଜେ ଗୌରସୁନ୍ଦର ବେହେରା ସେ ରାସ୍ତାରେ ଫେରୁଥିଲେ ତାଙ୍କ ଗାଁ ମଧୁପୁରକୁ, ଏଇ ଆସାମୀ ଯିଏ ଫାୟାରର ସିକୁ ଆଲିଆସ୍ ସଂଗ୍ରାମ ସାହୁ, ବୁବୁ ଏବଂ କପିଳ ବେହେରା ଗୋଟିଏ ବୁଲେଟରେ ଆସିଥିଲେ। ବୁଲେଟଟାକୁ ସିଜ୍ କରାଯାଇଛି। ତାପରେ ସେଠୁ ଗୋଟେ ହିରୋ ହୋଣ୍ଡା ପାସନ୍ ପ୍ରୋ ଗାଡ଼ିରେ ୟୁଜ୍ କରିକିରି ସେ ଜିନିଷକୁ ଅଞ୍ଜାମ ଦେଇଥିଲେ।